ଶୀତଦିନିଆ ପରିବା ହେଉଛି ଗ୍ରୀନ ମଟର। ଏହି ଦିନରେ ବଜାରରେ ସହଜରେ ଉପଲବ୍ଧ ହୋଇଥାଏ ଏବଂ ଚାହିଦାରେ ଥାଏ। ପରଟାଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ତରକାରୀରେ ଗ୍ରୀନ ମଟର ବ୍ୟବହାର କରାଯାଇଥାଏ। ଏହା ଖାଇବାକୁ ଯେମିତି ସ୍ୱାଦିଷ୍ଟ, ସ୍ୱାସ୍ଥ୍ୟ ପାଇଁ ବି ସେମିତି ହିତକର। ଗ୍ରୀନ ମଟର ବିଭିନ୍ନ ଜରୁରୀ ପୋଷକ ତତ୍ତ୍ୱରେ ଭରପୁର ଅଟେ। ଏହା ଏକ ଉଚ୍ଚ ପ୍ରୋଟିନ୍ଯୁକ୍ତ ପରିବା, ଯାହାକି ଶରୀରକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। ପ୍ରାୟ 100 ଗ୍ରାମ ଗ୍ରୀନ ମଟରରେ 5 ଗ୍ରାମ ପ୍ରୋଟିନ୍ ମିଳିଥାଏ। ଆପଣ ଜାଣନ୍ତି କି ଏଥିରୁ ହୃଦୟକୁ ସୁସ୍ଥ ରଖିବା, ଇମ୍ୟୁନିଟି ବଢ଼ାଇବା, ଆଖି ସମସ୍ୟା ରୋକିବା ଭଳି ଅନେକ ସ୍ୱାସ୍ଥ୍ୟଗତ ଲାଭ ମିଳିଥାଏ। ପ୍ରୋଟିନ୍ ବ୍ୟତୀତ ଗ୍ରୀନ୍ ମଟରରେ fibre, vitamin A, vitamin C, folate, iron, zinc, vitamin B ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ଭାଇଟାମିନ୍ ଏବଂ ମିନେରାଲ୍ସ ମିଳିଥାଏ, ଯାହା ଶରୀରକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। ଓଜନ କମାଇବାକୁ ଚାହୁଁଥିବା ଲୋକେ ନିଜ ଡାଏଟ୍ରେ ଗ୍ରୀନ୍ ମଟର ସାମିଲ କରିପାରିବେ। ଏଥିରେ କ୍ୟାଲୋରି କମ୍ ଥାଏ, କିନ୍ତୁ ଫାଇବର ପ୍ରୋଟିନ୍ରେ ଭରପୁର ହୋଇଥିବାରୁ ଦୀର୍ଘ ସମୟ ପର୍ଯ୍ୟନ୍ତ ପେଟ ଭର୍ତ୍ତି ହେଲା ଭଳି ଅନୁଭବ କରାଏ, ଅର୍ଥାତ୍ ଭୋକ କମ୍ ହୁଏ, ଯାହା ପରୋକ୍ଷରେ ଓଜନ ନିୟନ୍ତ୍ରଣରେ ସହାୟକ ହୁଏ। ମଧୁମେହ ବା ଡାଇବେଟିସ୍ ରୋଗୀ ଗ୍ରୀନ୍ ମଟର ଖାଇବା ଭଲ। ଏହା ବ୍ଲଡ୍ ସୁଗାର ପରିଚାଳନାରେ ପ୍ରଭାବଶାଳୀ। ଏହାର ଗ୍ଲାଇସେମିକ୍ ଇଣ୍ଡେକ୍ସ କମ୍ ଥିବାରୁ ହଠାତ୍ ବ୍ଲଡ୍ ସୁଗାର ସ୍ତର ବୃଦ୍ଧି ପାଏନି। କମ୍ ଜିଆଇ ଯୁକ୍ତ ଖାଦ୍ୟ ସୁଗାର ସ୍ତର ସ୍ଥିର ରଖିପାରେ। ଏହା ସହ ହାଇ ଫାଇବର ମଧ୍ୟ କାର୍ବସ୍ ଅବଶୋଷଣକୁ ମନ୍ଥର କରି ବ୍ଲଡ୍ ସୁଗାର କଣ୍ଟ୍ରୋଲ କରିବାରେ ସାହାଯ୍ୟ କରେ। ଗ୍ରୀନ୍ ମଟର ଆଣ୍ଟିଅକ୍ସିଡାଣ୍ଟର ଏକ ଭଲ ଉତ୍ସ। ଏଥିରେ ହୃଦୟ ସ୍ୱାସ୍ଥ୍ୟ ପାଇଁ ଆବଶ୍ୟକୀୟ ମିନେରାଲ ଯଥା ମ୍ୟାଗ୍ନେସିୟମ, ପୋଟାସିୟମ ଓ କ୍ୟାଲସିୟମ ରହିଛି। ଏସବୁ ବ୍ଲଡ୍ ପ୍ରେସର ନିୟନ୍ତ୍ରଣ କରି ଏବଂ କୋଲେଷ୍ଟ୍ରଲର ସ୍ତର କମାଇ ହୃଦୟକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। ସେହିପରି ଏଥିରେ vitamin C, E, zinc, catechin, epicatechin ଥିବାବେଳେ ଶରୀରର ଇମ୍ୟୁନିଟି ସିଷ୍ଟମ ମଜବୁତ କରିବାରେ ସହାୟକ ହୁଏ।